ଏଇ ନାରଣ, ଆଣ୍ଠା, ତତେ ଶୁଣା ଯାଉନି କିରେ? କହିଲି ପରା ଆଣ୍ଠା ବୋଲି। କ'ଣ କହିଲୁ? ତୁ କିଛି ଭୁଲ କରିନୁ, ଆଣ୍ଠେଇବୁ କାହିଁକି? ଆରେ ସତ କଥା ତ, ତୁ ତ କିଛି ଭୁଲ କରିନୁ, ଆଣ୍ଠେଇବୁ କାହିଁକି? ଭୁଲ ମୁଁ କରିଛି, ମୁଁ ଭୁଲ କରିଛି, ମୁଁ ଆଣ୍ଠେଇବି ଏବେ। କ'ଣ କହିଲେ ଆଜ୍ଞା? ମୁଁ କି ଭୁଲ କଲି ଯେ ଆଣ୍ଠେଇବି? ନାଇଁ ନାଇଁ ଆଜ୍ଞା, ମୋ ଭୁଲ କଥା ଛାଡ଼ନ୍ତୁ, ଏଠି ଏମାନେ ସବୁ କି ଭୁଲ କରିକି ଆଣ୍ଠେଇଛନ୍ତି ସେଇଟା ଆଗ ଦେଖନ୍ତୁ।
କାଏ ମୋରନୁ ଭୁଲ ହେଲା, ସାଥୀ ମୋର ଛୁଟଲା। କାଏ ମୋରନୁ ଭୁଲ ହେଲା, ସାଥୀ ମୋର ଛୁଟଲା, ଜୀବନ ମୋର ଅଧୁରା।
ଇଲୋ ହେ, ଏମାନେ ତ ସତକୁ ସତ ଆଣ୍ଠେଇଛନ୍ତି ନା କ'ଣ କିରେ? ସ୍କୁଲ ପରା ଅଣ୍ଡାଯୁକ୍ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ଆଉ ଏମାନେ କିଏ ଆଣ୍ଠେଇଲେ? ଲାଗୁଛି ଏମାନେ ସବୁ ହୋମୱାର୍କ ବୋଧେ କରିନାହାନ୍ତି, ଆଉ ସେଇ ଯୋଗୁଁ ସାର୍ ସ୍କୁଲ ବାହାରେ ଆଣ୍ଠେଇ ଦେଇଛନ୍ତି। ଆଉ ତାଙ୍କ ମାଷ୍ଟରଙ୍କୁ ଡାକିନି, ଆମେ କେସ୍ ଠୁଙ୍କିଦେବା ତାଙ୍କ ନାଁରେ, ନହେଲେ ନ୍ୟୁଜ୍ରେ ଦେଖେଇଦେବା। ଆରେ ତମେ ପିଲାଙ୍କୁ ଏମିତି ଦଣ୍ଡ ଦଉଛ?
ଡାଲି ଟୁଟଲା।
ଆ ରୁହ ମ, କିରେ ତମକୁ ଏଇଟା ସ୍କୁଲ ଭଳିଆ ଲାଗୁଛି? ଏଇଟା ବା ରାସ୍ତା। ଆରେ ହଁ ତ, ହେଲେ ଏମାନେ ଏଠି ଆଣ୍ଠେଇଛନ୍ତି କାହିଁକି ବା? କି ଭୁଲ କଲେ କି ଏମିତି ଦଣ୍ଡ ପାଉଛନ୍ତି? ଆଜ୍ଞା, କ'ଣ ଭୁଲ କରିଛନ୍ତି ଏ ଭାଇଙ୍କ ମୁହଁରୁ ଶୁଣନ୍ତୁ।
ଆମେ ଭାବୁଛୁ ଯେ ଆମ ବାପା ମା ଆମକୁ ପାଠ ପଢ଼େଇଛନ୍ତି, ଭୁଲ କରିଛନ୍ତି, ଆଉ ସେ ଶିକ୍ଷକ ହିସାବରେ ଆମକୁ ଦେଖିବାକୁ ଚାହୁଁଛନ୍ତି, ଭୁଲ କରିଛନ୍ତି। ଓଡ଼ିଶାରେ ଜନ୍ମ ହେଇଛୁ, ବୋଧେ ହୁଏ ଆମେ ଭୁଲ କରିଛୁ।
କ'ଣ, ୟାଙ୍କ ବାପା ମା ଶିକ୍ଷକ ହିସାବରେ ଦେଖିବାକୁ ଚାହିଁକି ଭୁଲ କରିଛନ୍ତି? ତା ମାନେ ଏମାନେ ଶିକ୍ଷକ ହେବାକୁ ଇଚ୍ଛୁକ। ହରେ ନାରାୟଣ, କିରେ ଇଏ ଚଖଡ଼ି ଧରିବା ବଦଳରେ ଏମାନେ କାନ ଧରିକି ଆଣ୍ଠେଇଲେ କାହିଁକି ବା? ବନ୍ଧୁ, ଏମାନେ ସମସ୍ତେ ହାଇସ୍କୁଲରେ ଶିକ୍ଷକ ହେବା ପାଇଁ ଆଶାୟୀ ଅଛନ୍ତି। ଶିକ୍ଷକ ହେବା ଲାଗି ଯାହା ଯାହା ପଢ଼ିବା କଥା ସବୁ ପଢ଼ିଲେ, ସରକାର ଯାହା ପରୀକ୍ଷା କରିବା କଥା କଲେ, ହେଲେ ଦୀର୍ଘ ଦିନ ହେଲାଣି ଏମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଆଉ ସେଇଥିପାଇଁ ଏମାନେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆସିକି ଏମିତି କାନ ଧରିକି ଆଣ୍ଠେଇଛନ୍ତି। କି କାଳ ହେଲା କିରେ ନାରଣ? କିରେ, ପିଲା ଭୁଲ କଲେ କି ପାଠ ନ କରିକି ସ୍କୁଲ ଆଇଥିଲେ ଯୋଉ ସାର୍ ଆଣ୍ଠେଇ ଦିଅନ୍ତି, ସେମାନେ ଆଜି ନିଜେ ଆଣ୍ଠେଇଲେ। ଆରେ ଏବେ ସିନା ଇଏ ଶିକ୍ଷକ ହେଇନାହାନ୍ତି, ଆଗକୁ ତ ପୁଣି ହେବେ ନା। ଆ ନା ମୋ ଭାଇ, ସେ କଥା କିଏ ଜାଣିଲା? ସରକାର କୁଆଡ଼େ ଖାଲି ଭଣ୍ଡେଇ ଚାଲିଛନ୍ତି ମଲା, ଆମେ କାହିଁ କହିବୁ? ଭାଇ ବା ଆମର କହିଲେଣି, ଶୁଣୁନାହାନ୍ତି।
ଜାନୁଆରୀ ମାସରୁ ଆମର ଫାଇନାନ୍ସ ଆପ୍ରୁଭ୍ ସରିଲାଣି। ଆମକୁ କହିଥିଲେ ଯେ ଜୁନ୍ ସୁଦ୍ଧା ପୋଷ୍ଟିଂ ଦେବେ ବୋଲି, କିନ୍ତୁ ଏପ୍ରିଲ ମାସରେ ଆମକୁ ପୁଣି କହିଲେ ଆଉ 15 ଦିନ ସମୟ ଦରକାର। ଏପ୍ରିଲ ମାସରୁ ଆସିକି ଅଗଷ୍ଟ ମାସ ହେଲାଣି, ଆମକୁ ଭଣ୍ଡେଇ ଚାଲିଛନ୍ତି।
ହେଇଟି ଭାଇ, କରୋନା ଦ୍ୱିତୀୟ ଲହର ପରେ ସ୍କୁଲ ଏବେ ଏବେ ଖୋଲିଛି। ମାସେ ଖୋଲିଥିବ କି ନାହିଁ, କାଳେ ପୁଣି ବନ୍ଦ ହେଇଯିବ, କିଛି ଗ୍ୟାରେଣ୍ଟି ବି ନାହିଁ। ତୁଚ୍ଛାଟାରେ ଆପଣଙ୍କୁ କାହିଁକି ସରକାର ଦରମା ଦେବେ କହୁନାହାନ୍ତି? ଆମକୁ ଲାଗୁଛି ସେଇ ପାଇଁ ବୋଧେ ସରକାର ଟିକେ କାଠେଇ ଯାଇଛନ୍ତି। ଆଉ ସରକାର ଯେଣୁ କାଠେଇଲେ, ଏମାନେ ତେଣୁ ଆଣ୍ଠେଇଲେ। ଆମର ତ ଆଣ୍ଠୁଆ ବସିବାର ନାହିଁ, ଚାଲନ୍ତୁ ପଳେଇବା। ହେଲେ ଗଲାବେଳକୁ ସରକାରଙ୍କୁ ଏତିକି ଅନୁରୋଧ କରିକି ଯିବା ଆଜ୍ଞା, ଏମାନଙ୍କର ଦାବି ବିଷୟରେ ଟିକେ ଚିନ୍ତା କରନ୍ତୁ। ଆମେ ବ୍ରେକ୍ ନେଇଯାଉଛୁ।